ନମସ୍କାର ବନ୍ଧୁଗଣ, ମୋର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗଣେଶଙ୍କର ମନ୍ତ୍ର। ଏହି ମନ୍ତ୍ର ଶୁଣିବା ଦ୍ୱାରା ଆପଣଙ୍କର ନିହାତି ଚାରିଦିଗରୁ ନା କେଉଁଠୁ ନା କେଉଁଠି ଆପଣଙ୍କର ଧନପ୍ରାପ୍ତିର ଯୋଗ ସମ୍ଭାବନା ବନିଯିବ। ଏହି ମନ୍ତ୍ର ଶୁଣିବା ଦ୍ୱାରା ଆପଣଙ୍କର କେହି ନା କେହି ଆସି ଆପଣଙ୍କୁ ଧନ ଦେଇଯିବେ। ଆପଣଙ୍କ ମନରେ ସେତିକି ଶ୍ରଦ୍ଧା ଏବଂ ବିଶ୍ୱାସ ରହିବା ଦରକାର। ଆପଣ ଏହି ମନ୍ତ୍ର ନିହାତି 108 ଥର ଜପ କରନ୍ତୁ ଏବଂ ଚମତ୍କାରୀ ଦେଖନ୍ତୁ। ଏହି ମନ୍ତ୍ର ଜପ କରି କିଛି ଲୋକଙ୍କର ନିଶ୍ଚିନ୍ତ ଭାବରେ ସଫଳ ହୋଇଛି। ଆପଣ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଚମତ୍କାର ଦେଖନ୍ତୁ। ଧ୍ୟାନ ଦେବେ, ଏହି ମନ୍ତ୍ର ଜପ କରିବା ସମୟରେ ନିଷ୍ଠା, ଭକ୍ତି ଏବଂ ଶ୍ରଦ୍ଧା ରହିବା ଦରକାର। ଗଣେଶ ଭଗବାନଙ୍କର ଏହି ମନ୍ତ୍ର ଅତ୍ୟଧିକ ଶକ୍ତିଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ର ଆପଣ 108 ଥର ନିଶ୍ଚିତ ଜପ କରନ୍ତୁ ଏବଂ ଦେଖନ୍ତୁ ତାହାର ଫଳାଫଳ କ'ଣ ହୋଇଛି। ଆସନ୍ତୁ ଶୁଣିବା ସେହି ମନ୍ତ୍ରଟି। ଯଦି ମୋର କହିବାରେ କିଛି ଭୁଲ ତ୍ରୁଟି ରହିଯାଉଥାଏ, ତେବେ ଦୟାକରି ମୋତେ କ୍ଷମା କରିଦେବେ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚିନ୍ତ ଲେଖିବେ। ଆସନ୍ତୁ ଶୁଣିବା ସେହି ମନ୍ତ୍ରଟି କ'ଣ। ଓମ୍ ଗಂ ଓମ୍ ଗଣାଧିପତये ନମଃ। ଓମ୍ ଗଣେଶାୟ ନମଃ। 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 ଓମ୍ ଗଣାଧିପତये ନମଃ। ଓମ୍ ଗଣେଶାୟ ନମଃ। ଓମ୍ ଗಂ ଓମ୍ ଗଣାଧିପତये ନମଃ।
ॐ गणेशाय नमः। ॐ गं ॐ गणाधिपतये नमः। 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 ॐ गणेशाय नमः। ॐ गणाधिपतये नमः। ॐ गणेशाय नमः। ॐ।